କଲେଜର ଅଧ୍ୟାପକ କିନ୍ତୁ ଦରମା ପାଉଛନ୍ତି ଆଦର୍ଶ ବିଦ୍ୟାଳୟ ସ୍କୁଲ ଶିକ୍ଷକଙ୍କ ଠାରୁ ଆହୁରି କମ୍, ଯାହାକୁ ନେଇ ଆଜି ଷ୍ଟେଟ୍ ବୋର୍ଡ ସିଲେକ୍ସନର ଅଧ୍ୟାପକ ଅଧ୍ୟାପିକାମାନେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରାଜରାସ୍ତାରେ ଆନ୍ଦୋଳନରେ ବସିଛନ୍ତି। ଏ ବାବଦରେ ଆମେ ଆଲୋଚନା କରିବା। ଆଉ ଆମ ସହିତ ଭାଇ, କ'ଣ ଅଭିଯୋଗ ନେଇ ଆଜି ଆସିଛନ୍ତି?
ଆମର ଅଭିଯୋଗ ହେଲା, ଆମେ ହେଲୁ ଏଡେଡ୍ କଲେଜର ଡିଗ୍ରୀ କଲେଜ ଲେକ୍ଚରର, କିନ୍ତୁ ଆମର ଗ୍ରେଡ୍ ପେ 4600 ରଖାହେଇଛି। ଆମର ସରକାର ପାଖରେ ଦାବି, ଆମ ଗ୍ରେଡ୍ ପେକୁ UGC ନିୟମ ହିସାବରେ ଆଣନ୍ତୁ, 6000 ଇନିସିଆଲ ଗ୍ରେଡ୍ ପେ କରନ୍ତୁ, ଆମକୁ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ରେକଗ୍ନିସନ୍ ଦିଅନ୍ତୁ, ଆମକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହିସାବରେ ରେକଗ୍ନିସନ୍ ଦିଅନ୍ତୁ ଆଜ୍ଞା।
ଓକେ, କେବେଠୁ ଏଇ ଯୋଉ ଅଭିଯୋଗ ଆପଣ କରିଛନ୍ତି? ଆଜି ତ ରାଜରାସ୍ତାରେ ବସିଲେ, ଆଉ କେବେ କେବେ ସରକାର?
2016ରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ଗଣତନ୍ତ୍ର ମାଧ୍ୟମରେ ସରକାରଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ ଆମ ନ୍ୟାଯ୍ୟ ପାଇଁ। କିନ୍ତୁ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ନିର୍ଭର ପ୍ରତିଶ୍ରୁତି ଆମକୁ ଦିଆଯାଇନି। ତେଣୁକରି ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାରେ ଗଣତନ୍ତ୍ର ବ୍ୟବସ୍ଥା ମଧ୍ୟରେ ସରକାରଙ୍କୁ ନିବେଦନ କରୁଛୁ, ଗୋଟେ ଓଡ଼ିଶାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଶିକ୍ଷାଗତ ସଂସ୍କାର ଆଣନ୍ତୁ ଏବଂ ଆମକୁ ନ୍ୟାଯ୍ୟ ଦିଅନ୍ତୁ।
ତ ଆପଣ ଶୁଣିଲେ ତ, ମାନେ ସେମାନେ କହୁଛନ୍ତି ଯେ ଆମେ ଦରମା କମ୍ ପାଉଛୁ, କିନ୍ତୁ ଆହୁରି ଆମ ସହିତ ଜଣେ ଅଧ୍ୟାପିକା ମ୍ୟାଡ଼ାମ ଅଛନ୍ତି। ଅଧ୍ୟାପିକା ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, କ'ଣ ଅଭିଯୋଗ?
ଆଜ୍ଞା, ଦୀର୍ଘ ଦିନର ଆମର ଯାହା ଦାବି ରହିଛି, ମୁଖ୍ୟତଃ ଆମେ ଯଦି କହିବା 2016 ମସିହାରୁ ଆମର ସରକାରଙ୍କ ଦ୍ୱାରା ଯେଉଁ ଚୟନ ହୋଇ ଆମେ ନିଯୁକ୍ତି ପାଇଥିଲେ ମଧ୍ୟ ଦୀର୍ଘ 8 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ପ୍ରମୋସନ ହେଇପାରି ନାହିଁ। ଏଥିସହିତ ଆମର ରହିଛି ଯାହା ଆମର ଯେଉଁ ଗ୍ରେଡ୍ ପେ ରିଭିଜନ, ଯାହାକି ଆମର ମୁଖ୍ୟ ଦାବି ରୂପେ ଆଜି ଆମେ ଏଠି ଆସି ଉପସ୍ଥିତ ହୋଇଛୁ, ଯେଉଁଟାକି 46 ଗ୍ରେଡ୍ ପେ ଗୋଟେ ସ୍କୁଲ ଦରମା ଦେଇକି, ସ୍କୁଲ ଶିକ୍ଷକର ଦରମା ଦେଇକି ଆମକୁ ସରକାର ଭଣ୍ଡେଇ ଦେଇଛନ୍ତି, ଯେଉଁଟାକି 6000 ନିହାତି ହେବା ଦରକାର।
ଆପଣଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ?
ନିହାତି ଭାବରେ, ଯେଉଁଟାକି ନାଇଁ, ସରକାରଙ୍କ ପାଖରେ ଏହା ଆମର ଦାବି, ପ୍ରତିଶ୍ରୁତି ଦେଇନାହାନ୍ତି। ଆମେ ବାରମ୍ବାର ତାଙ୍କ ନିକଟସ୍ଥ ହେଇଛୁ ଆଉ ଜଣେଇଛୁ, ବିଭିନ୍ନ ମେମୋରାଣ୍ଡମ୍ ମଧ୍ୟ ଦିଆଯାଇଛି। କେବଳ ଯେଉଁ ଆମର ରହିଛନ୍ତି ଚିଫ୍ ମିନିଷ୍ଟର ନୁହନ୍ତି, ବିଭାଗୀୟ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମିନିଷ୍ଟରଙ୍କୁ ମଧ୍ୟ ଦିଆଯାଇଛି। ସେ ଆମକୁ ଆଶ୍ୱସ୍ତି ଦେଇଥିଲେ, ତାପରେ ମଧ୍ୟ ଆମର ଆଜି ପର୍ଯ୍ୟନ୍ତ କରାଯାଇ।
ଏ ଆନ୍ଦୋଳନ ଆଜି ଯେହେତୁ ରବିବାର ଅଛି, ସବୁ କାର୍ଯ୍ୟାଳୟ ବି ବନ୍ଦ, ଆଗକୁ ଦୀପାବଳି, ଆଜି ଆପଣ ଦିନଟାକୁ କାହିଁ
ଦେଖନ୍ତୁ, ଆମେ ଆଗରୁ କେବଳ ମେମୋରାଣ୍ଡମ୍ ଦେଇକି ତାଙ୍କୁ ଭେଟିକି ଆମେ ଜଣେଇଥିଲୁ, କିନ୍ତୁ ଆଜି ଆମର ଏହା ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ଆମେ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଛୁ। କିନ୍ତୁ ଆଗାମୀ ଦିନରେ ଯେଉଁ ଶୀତ ଅଧିବେଶନ, ଯଦି ସରକାର ଏହା କଥା ଆମ କଥା ନ ଶୁଣନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ଅନଶନ କରିବୁ, ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବୁ। ଆଉ ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆମେ ଆମରଣ ଅନଶନ କରିବୁ, ଏଠୁ ଉଠିବୁ ନାହିଁ, ସରକାରଙ୍କୁ ବାଧ୍ୟ କରିଦେବୁ ଆମ।
ତ ଯେମିତି ସରକାର ଏଠି ପ୍ରତିଶ୍ରୁତି ଦେଇଥିଲେ ଯେ ଦରମା ବଢ଼ାଯିବ କଥା, କିନ୍ତୁ ସରକାର ଦରମା ବଢ଼ାଇ ନାହାନ୍ତି। ସାର୍, କ'ଣ ସରକାର ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ ଦରମା ବଢ଼ାଇବା ପାଇଁ?
ହଁ, ନିଶ୍ଚିତ ଭାବେ ସେମାନେ ଶୁଣିବେ ବୋଲି କଥା ଦେଇଥିଲେ, କିନ୍ତୁ କୌଣସି ବିଗତ ସରକାରରେ ଆମେ ବହୁବାର ଜଣେଇଛୁ, କିନ୍ତୁ
କୋଉ ସରକାର ପ୍ରତିଶ୍ରୁତି ଦେଇଥିଲେ?
ବିଜେଡ଼ି ସରକାର।
ବିଜେଡି ସରକାର ଦେଇଥିଲେ, କିନ୍ତୁ ମୋହନ ମାଝୀ ତାହାକୁ ଠିକ ଭାବେ
ତାଙ୍କୁ ଆମେ ଲିଖିତ ଭାବରେ ସବୁଠିକି ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ କରାଯାଇ ନାହିଁ। ସେଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ କଲେଜର କୌଣସି ସମୟ ନଷ୍ଟ ନକରି, ପିଲାମାନଙ୍କର କୌଣସି ପାଠପଢ଼ାର ବ୍ୟାଘାତ ନ କରିବା ଯାଇ ଆମେ ଆଜି ଛୁଟି ଦିନଟାରେ ଷ୍ଟ୍ରାଇକ୍ କରିବା ପାଇଁ, ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କରିବା ପାଇଁ ଆମେ ମନସ୍ଥ କରିଛୁ।